ଟାଙ୍ଗି ସବୁ ସାପ ବାହାରି ଯାଇଛନ୍ତି। କାଲି ଯେଉଁ ନଈରେ ଯିବେ, ସାପ ପହଁରୁଛନ୍ତି।
ନେତା ମନ୍ତ୍ରୀ ଯାଉଛନ୍ତି, ଫାୟାର ଓଡ୍ରାଫ ବାଲା ଯାଉଛନ୍ତି, କିନ୍ତୁ ମେଡିକାଲ ଟିମ୍ କେହି ଗୋଟେ
ମେଡ଼ିକାଲ ଏପର୍ଯ୍ୟନ୍ତ କୋଉଠିକି ଯିବା ଆମେ ଦେଖିନୁ। ଖାଲି ଭାଷଣ, ସବୁ ଟିମ୍ ସଜାଗ। ଦୁଃଖଦାୟକ ଘଟଣା। ଇଆଡ଼େ ଆମେ ଡଙ୍ଗାରେ ପାସ୍ କରୁଥାଉ, ଖାଲି ତମ୍ପ ନାଗ ଭାସି ଯାଉଛନ୍ତି ଫେଣ ଟେକିକିରି। ଯଦି ଆମେ ଟିକେ ଅଟକି ଯିବୁ, ସାପ ଖାଇଯିବେ ଆମକୁ, ସାପ ମାରିଦେବେ ଆମେ। ଏ ପାଣି ହେବା ଦ୍ୱାରା ଯେତେ ହୁଙ୍କା ଫୁଙ୍କା ଯେଉଁଠି ଥିଲା ଟାଙ୍ଗି, ସବୁ ସାପ ବାହାରି ଯାଇଛନ୍ତି। କାଲି ଯେଉଁ ନଈରେ ଯିବେ, ସାପ ପହଁରୁଛନ୍ତି।
ନେତା ମନ୍ତ୍ରୀ ଯାଉଛନ୍ତି, ଫାୟାର ଓଡ୍ରାଫ ବାଲା ଯାଉଛନ୍ତି, କିନ୍ତୁ ମେଡିକାଲ ଟିମ୍ କେହି ଗୋଟେ
ମେଡ଼ିକାଲ ଏପର୍ଯ୍ୟନ୍ତ କୋଉଠିକି ଯିବା ଆମେ ଦେଖିନୁ। ଖାଲି ଭାଷଣ, ସବୁ ଟିମ୍ ସଜାଗ। ଦୁଃଖଦାୟକ ଘଟଣା।
ମେଡିକାଲ ଭିତରେ ପାଣି ପଶିଗଲାଣି।
ମେଡ଼ିକାଲ କ'ଣ, ସ୍କୁଲ କ'ଣ, କଲେଜ କ'ଣ, ମନ୍ଦିର କ'ଣ, ବହୁ ଜାଗାରେ ପାଣି ପଶିଗଲାଣି। ଲୋକ ଦୟନୀୟ ଅବସ୍ଥାରେ ଅଛନ୍ତି, ଆଶ୍ରୟ ପାଇପାରୁନାହାନ୍ତି।
ପାଣି ନବୀନ ନିବାସକୁ ଯାଇଛି?
ନା, ନବୀନ ନିବାସ ବହୁତ ଉଚ୍ଚରେ, ଆଉ ତାଙ୍କ ଘରଟା ଉଚ୍ଚରେ କରିଛନ୍ତି, ଜାଣିଶୁଣି ବିଜୁବାବୁ କରିଦେଇ ଯାଇଛନ୍ତି କି।